ନମସ୍କାର, ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବେଦ ଗ୍ରନ୍ଥ ପୁରାଣରେ ବସନ୍ତ ପଞ୍ଚମୀର ଅନେକ ମାନ୍ୟତା ରହିଛି। ମାନ୍ୟତା ଅଛି, ବସନ୍ତ ପଞ୍ଚମୀ ଦିନ ବିଦ୍ୟାଦାତ୍ରୀ ମା ସରସ୍ୱତୀ ପ୍ରକଟ ହୋଇଥିଲେ। ବିଷ୍ଣୁ ପୁରାଣ ଅନୁସାରେ ବ୍ରହ୍ମଦେବ ଏହି ବ୍ରହ୍ମାଣ୍ଡର ନିର୍ମାଣ କରିଥିଲେ। ସେତେବେଳେ ବ୍ରହ୍ମାଣ୍ଡ ପୂରାପୂରି ଶାନ୍ତ ଥିଲା। କୌଣସି ଧ୍ୱନି ସଙ୍ଗୀତ ଏହି ବ୍ରହ୍ମାଣ୍ଡରେ ନଥିଲା। ଏହି ବ୍ରହ୍ମାଣ୍ଡରେ ଧ୍ୱନିର ଉଦ୍ଭାବନ ବା ପ୍ରକଟ ପାଇଁ ପ୍ରଭୁ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ। ଏହାପରେ ଭଗବାନ ବିଷ୍ଣୁ ସମଗ୍ର ବ୍ରହ୍ମାଣ୍ଡକୁ ସକାରାତ୍ମକ ଉର୍ଜା ପ୍ରଦାନ କରିବା ପାଇଁ ଆଦିଶକ୍ତି ମା ଦୁର୍ଗାଙ୍କର ପ୍ରାର୍ଥନା କଲେ ଏବଂ ଏହାକୁ ସମାପ୍ତ କରିବା ପାଇଁ କହିଲେ। ସଙ୍ଗେ ସଙ୍ଗେ ମାତା ଦୁର୍ଗାଙ୍କ ଶରୀରରୁ ଏକ ତେଜ ବାହାରିଲା ଓ ସେହି ତେଜରୁ ଏକ ସୁନ୍ଦରୀ ତେଜସ୍ୱୀ ଶ୍ୱେତ ବସ୍ତ୍ର ଧାରଣ କରି ମାତା ପ୍ରକଟ ହେଲେ। ଏହି ଦେବୀଙ୍କର ଚାରୋଟି ହାତ ଥିଲା। ଦୁଇଟି ହାତରେ ସେ ବୀଣା ଧାରଣ କରିଥିଲେ ଓ ଅନ୍ୟ ଦୁଇଟି ହାତରେ ତାଙ୍କର ବିଦ୍ୟାର ପୁସ୍ତକ ଥିଲା। ଦେବୀ ପ୍ରକଟ ହେବା ମାତ୍ରକେ ନିଜର ବୀଣା ମାଧ୍ୟମରେ ମଧୁର ଧ୍ୱନି ସେ ବଜାଇଦେଲେ। ସେହି ମଧୁର ଧ୍ୱନି ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ସକାରାତ୍ମକ ଉର୍ଜାରେ ପୂର୍ଣ୍ଣ କରିଦେଲା ଏବଂ ଜଳ, ବାୟୁ ମଧ୍ୟ ଏହିସବୁ ଧ୍ୱନି ବାହାରିବାକୁ ଲାଗିଲା। ଏହିଭଳି ଭାବରେ ସମସ୍ତ ସଂସାରକୁ ବାଣୀ ପ୍ରଦାନ କରାଗଲା। ସମସ୍ତ ଦେବାଦେବୀମାନେ ଏକ ସ୍ୱରରେ ମାତା ସରସ୍ୱତୀଙ୍କ ଆରାଧନା କରିବାକୁ ଲାଗିଲେ। ସ୍ୱର ପ୍ରକଟ କରୁଥିବାରୁ ଦେବୀଙ୍କୁ ସରସ୍ୱତୀ ନାମରେ ନାମିତ କରାଗଲା। ମାତ୍ର ସରସ୍ୱତୀଙ୍କ ଦ୍ୱାରା ମନୁଷ୍ୟ ମଧ୍ୟରେ ଜ୍ଞାନ ଆହରଣ କରିବାର ଜିଜ୍ଞାସା ସୃଷ୍ଟି ହେଲା। ମା ସରସ୍ୱତୀଙ୍କ କୃପା ପ୍ରାପ୍ତ କରି ଋଷିମୁନି ଋଷିମାନେ ବେଦ ଜ୍ଞାନର ପ୍ରାପ୍ତ କଲେ। ମା ସରସ୍ୱତୀଙ୍କୁ ସ୍ୱରର ଜନନୀ, ବାଗେଶ୍ୱରୀ, ବୀଣାବାଦିନୀ, ଶାରଦା, ବାଗ୍ଦେବୀ ଆଦି ନାମରେ ଡକାଯାଇଥିଲା। ବସନ୍ତ ପଞ୍ଚମୀ ଦିନ ପ୍ରଭୁ ଶ୍ରୀରାମ ଶବରୀକୁ ଦେଖା କରିବା ପାଇଁ ଦଣ୍ଡକା ଅରଣ୍ୟକୁ ମଧ୍ୟ ଯାଇଥିଲେ। ଏହି ଦିନରେ ବହୁତ ମହତ୍ତ୍ୱ ରହିଛି। ଭାଗବତରେ ଦେବୀ ସରସ୍ୱତୀଙ୍କୁ ବର୍ଣ୍ଣନା କରାଯାଇଛି କି ପ୍ରାଣଦେବୀ ସରସ୍ୱତୀ ବାଗ୍ଦେବୀ ବଜଯତି ବୀଣାମୟୀ ତ୍ରୟମ୍ବକନ୍ତୁ, ଅର୍ଥାତ୍ ଏହା ଏକ ଚେତନା। ସରସ୍ୱତୀ ଆମର ବୁଦ୍ଧି, ଆଚରଣ, ଚେତନା ଏହିସବୁ କିଛିର ଆଧାର ଅଟନ୍ତି। ତେଣୁ ତାଙ୍କୁ ବିଦ୍ୟାଦାତ୍ରୀ କୁହାଯାଏ। ମାଘ ମାସର ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ସରସ୍ୱତୀ ପୂଜା ପାଳନ କରାଯାଏ। ବିଦ୍ୟାଳୟ, କଲେଜ, କ୍ଲବ ଆଦିରେ ସରସ୍ୱତୀ ପୂଜା ଅତି ଆଡ଼ମ୍ବରରେ ପାଳନ କରାଯାଇଥାଏ। ଏହି ପୂଜା ବସନ୍ତ ଋତୁର ପଞ୍ଚମୀ ତିଥିରେ ପଡ଼ିଥାଏ। ଏହାକୁ ବସନ୍ତ ପଞ୍ଚମୀ କୁହାଯାଏ। ମାଆଙ୍କ ପୂଜା ଆମେ ଘରେ ଅତି ସହଜରେ ମଧ୍ୟ କରିପାରିବା। ଚଳିତ ବର୍ଷ 2024ରେ 14 ଫେବୃଆରୀ ବୁଧବାର ଦିନ ସରସ୍ୱତୀ ପୂଜା ପାଳନ କରାଯାଉଛି। ବିଦ୍ୟାର୍ଥୀମାନଙ୍କ ପାଇଁ ସରସ୍ୱତୀ ପୂଜାର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଆସିଛି। ଚାଲନ୍ତୁ ଆଜି ଜାଣିବା ଏହି ଭିଡ଼ିଓରେ ବିଦ୍ୟାର୍ଥୀମାନେ କ'ଣ ନ କରିବା ଉଚିତ। ଏପରି କରିବା ଦ୍ୱାରା ବିଦ୍ୟାର୍ଥୀମାନଙ୍କର ଅସଫଳ ହୋଇଥାଏ। ଯଦି ଆପଣ ମା ସରସ୍ୱତୀଙ୍କୁ ପ୍ରସନ୍ନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏହି କଥାକୁ ଧ୍ୟାନରେ ରଖନ୍ତୁ। ଚାଲନ୍ତୁ ଏବେ ଜାଣିବା ଏପରି କେଉଁ କାମ କରିଲେ ବିଦ୍ୟାର୍ଥୀମାନଙ୍କ ଉପରେ କୁପ୍ରଭାବ ପଡ଼ିବ। ଏବେ ଚାଲନ୍ତୁ ଜାଣିବା। ପ୍ରଥମ ହେଲା ଡେରିରେ ଉଠିବା ବା ଅଧିକ ସମୟ ପର୍ଯ୍ୟନ୍ତ ଶୋଇବା। ଏହା ଏକ ଗୁରୁତ୍ୱପୂର୍ଣ୍ଣ ଦିନ ଅଟେ ବିଦ୍ୟାର୍ଥୀମାନଙ୍କ ପାଇଁ। ଏହି ଦିନ ବିଦ୍ୟାର୍ଥୀମାନେ ପ୍ରାତଃ ସ୍ନାନ କରି ଶ୍ୱେତ ବସ୍ତ୍ର ଧାରଣ କରି ମାତା ଦେବୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ପୂଜା କରିବା ସମୟରେ ଆପଣ ମା ସରସ୍ୱତୀଙ୍କ ମନ୍ତ୍ର ଜପ କରନ୍ତୁ, ଯାହା କରିବା ଦ୍ୱାରା ଆପଣଙ୍କର ମନ ଶାନ୍ତ ରହିବ ଓ ଏହା ସହ ପାଠ ପଢ଼ାରେ ମଧ୍ୟ ମନ ଲାଗିବ। ଡେରି ପର୍ଯ୍ୟନ୍ତ ଶୋଉଥିବା ବିଦ୍ୟାର୍ଥୀଙ୍କୁ ମାତା ସରସ୍ୱତୀଙ୍କ କୃପା କେବେ ବି ମିଳିପାରିବ ନାହିଁ। ଏହି ଦିନ ଆପଣ କଳା ରଙ୍ଗର ବସ୍ତ୍ର ଧାରଣ କରନ୍ତୁ ନାହିଁ ଏବଂ ନିଜର ବାଣୀ ବା କଣ୍ଠସ୍ୱର ଉପରେ ଧ୍ୟାନ ଦିଅନ୍ତୁ, କାରଣ ଏହି ଦିନ ଆପଣ କାହା ସହ ଦୁର୍ବ୍ୟବହାର କିମ୍ବା ଖରାପ ଭାଷାରେ କେବେ କଥା କହିବେ ନାହିଁ। ଏହି ଦିନ ମିଛ କହିବା ଆଦୌ ଗ୍ରହଣଯୋଗ୍ୟ ନୁହେଁ। ଏହା ସହ ଏହି ଦିନ ଚୁଟି କାଟିବା ମନା। ଏହି ଦିନ ବିଦ୍ୟାର୍ଥୀମାନେ ଧୂମ୍ରପାନ ସେବନ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଶରୀର ପ୍ରତି କ୍ଷତିକାରକ ହୋଇପାରେ ଏବଂ ମାତା ସରସ୍ୱତୀ ଆପଣଙ୍କ ଉପରେ କେବେ ବି ତାଙ୍କର କୃପା ରଖିବେ ନାହିଁ। ଯେକୌଣସି ପରିସ୍ଥିତିରେ ଆପଣ କେବେ ବି ଆପଣଙ୍କ ଗୁରୁଙ୍କର ଅପମାନ କେବେ କରନ୍ତୁ ନାହିଁ। ଯେଉଁ ବିଦ୍ୟାର୍ଥୀ ଗୁରୁଙ୍କର ଅପମାନ କରିଥାଏ, ସେ ଅସଫଳତା ପାଇବାର ଶିକାର ହୋଇଥାଏ। ବସନ୍ତ ପଞ୍ଚମୀ ଦିନ ଗୁରୁଙ୍କର ପାଦ ଛୁଇଁ ତାଙ୍କର ଆଶୀର୍ବାଦ ଗ୍ରହଣ କରନ୍ତୁ। ଏହି ଦିନ ଜମା ବି କ୍ରୋଧ କରନ୍ତୁ ନାହିଁ। କ୍ରୋଧ ବିଦ୍ୟାର୍ଥୀମାନଙ୍କର ସ୍ମରଣ ଶକ୍ତିକୁ ହ୍ରାସ କରିଥାଏ। ଏହି ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ ଏବଂ ଏହି ଦିନ ସାତ୍ତ୍ୱିକ ଭୋଜନ କରନ୍ତୁ। ରସୁଣ, ପିଆଜ ଏହିସବୁ ଆଦି ସେଇଦିନ ସେବନ କରନ୍ତୁ ନାହିଁ। ନଖ କାଟନ୍ତୁ ନାହିଁ ଏବଂ ଆପଣ ଏହି ଦିନ ଗଛ ଲଗାନ୍ତୁ। ଏହା କରିବା ଦ୍ୱାରା ମାତା ସରସ୍ୱତୀ ନିଶ୍ଚୟ ପ୍ରସନ୍ନ ହେବେ। ମାତା ସରସ୍ୱତୀଙ୍କର ଫୁଲ ଅତି ପ୍ରିୟ। ତେଣୁ ଆପଣ ସରସ୍ୱତୀ ପୂଜା ଦିନ ବିଭିନ୍ନ ପ୍ରକାର ଫୁଲ ଦେଇ ଦେବୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ମୋ ଚ୍ୟାନେଲକୁ like, comment, share and subscribe କରନ୍ତୁ।